23 ଜୁଲାଇ 1996 ମସିହାରେ ଓଡ଼ିଶାର କେଉଁଝରଠାରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଏଲିନା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ସମସ୍ତେ ଏଲିନା ସାମନ୍ତରାୟଙ୍କର ବାହାଘର ପରେ ଶାଶୁ ଘରେ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର, କେତେ କୋଟି ଟଙ୍କାର ସେ ହେଉଛନ୍ତି ଏବେ ଉତ୍ତରାଧିକାରୀ, ଏଥିସହିତ ତାଙ୍କ ଶାଶୁ ଘରେ କିଏ କିଏ ଅଛନ୍ତି, ତାଙ୍କ ସ୍ୱାମୀ ଅନୁରାଗ କ'ଣ କରନ୍ତି, ଏଇଭଳି ଅନୁରାଗଙ୍କ ବିଷୟରେ କେତେକ ଅଜଣା ତଥ୍ୟ ବିଷୟରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ଆପଣମାନେ ଏଲିନା ସାମନ୍ତରାୟ, ତାଙ୍କ ଶାଶୁଘର ଲୋକ ଏବଂ ଅନୁରାଗଙ୍କ ବିଷୟରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିବାକୁ ପାଇଯିବେ। ସେଥିପାଇଁ ନିଶ୍ଚିତ ରୂପେ ଧୈର୍ଯ୍ୟର ସହ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ପ୍ରଥମ ଥର ପାଇଁ ଇସ୍କ ତୁହି ତୁ ମୁଭିରେ କାମ କରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଅରିନ୍ଦମ ରୟଙ୍କର କେ ହେବ ମୋ ହିରୋଇନ୍ ଭଳି ଏକ ରିଆଲିଟି ଶୋରୁ ସେ ସିଲେକ୍ଟ ହୋଇଥିଲେ। ତେବେ ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ କାମ କରିଛନ୍ତି ଏଲିନା। ତାଙ୍କର ପ୍ରତିଟି ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଚାଲିଛି। ଆପଣମାନେ ସମସ୍ତେ ଏଲିନା ସାମନ୍ତରାୟଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଏଲିନା ସାମନ୍ତରାୟ ଆଜି ଓଡ଼ିଶାର ନମ୍ବର ୱାନ୍ ଅଭିନେତ୍ରୀ ହୋଇପାରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ, ଅନୁରାଗଙ୍କୁ ପ୍ରେମ କରି ବିବାହ କରିଛନ୍ତି ଏଲିନା। ଦୀର୍ଘ ବର୍ଷର ଭଲ ପାଇବା ପରେ ଦୁହେଁ ଦୁହିଁଙ୍କୁ ବିବାହ ପରେ ଏବେ ତାଙ୍କର ଭଲ ପାଇବା ସଫଳ ହୋଇସାରିଛି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଏଲିନାଙ୍କର କ୍ୟାରିୟର ବିଷୟରେ। ଏବେ ଚାଲନ୍ତୁ ଜାଣିବା ଯେ ଏଲିନାଙ୍କ ପରିବାରରେ କିଏ କିଏ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଯଦି ଏଲିନାଙ୍କ ପରିବାର ବିଷୟରେ କୁହାଯାଏ, ତାହେଲେ ତାଙ୍କ ପରିବାରରେ ତାଙ୍କ ବାପା ମା ଆଉ ନିଜେ ଏଲିନା ଅଛନ୍ତି। କିନ୍ତୁ ତାଙ୍କ ଭାଇ କିମ୍ବା ଭଉଣୀ ବିଷୟରେ କିଛି ବି ଏଲିନା ଏପର୍ଯ୍ୟନ୍ତ ସୋସିଆଲ ମିଡ଼ିଆରେ ଜଣାଇନାହାନ୍ତି। ଏବେ ଚାଲନ୍ତୁ ଜାଣିବା ଏଲିନାଙ୍କ ଶାଶୁ ଘରେ କିଏ କିଏ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏଲିନାଙ୍କର ଶାଶୁ ଘରେ ତାଙ୍କ ଶାଶୁ, ଶ୍ୱଶୁର, ଅନୁରାଗ, ଏ ସହିତ ଅନୁରାଗଙ୍କ ଭଉଣୀ, ଏଭଳି ଅନୁରାଗଙ୍କ ଭଉଣୀଙ୍କର ପିଲାମାନେ, ଏ ସମସ୍ତେ ଅଛନ୍ତି, ଯାହାକୁ କି ଆପଣମାନେ ବର୍ତ୍ତମାନ ସମୟରେ ଏହି ସ୍କ୍ରିନ୍ ଜରିଆରେ ମଧ୍ୟ ଦେଖିବାକୁ ପାଇସାରିଥିବେ। ତେବେ ଫ୍ରେଣ୍ଡସ୍, ଏ ଥିଲା ଏଲିନାଙ୍କର କ୍ୟାରିୟର ବିଷୟରେ ଆଉ ତାଙ୍କର ସମୁଦାୟ ପରିବାର ଲୋକଙ୍କ ବିଷୟରେ। ଏବେ ଚାଲନ୍ତୁ ଜାଣିବା ଏଲିନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ବିବାହ ପରେ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଏଲିନା ସାମନ୍ତରାୟ ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ତେବେ ଅଭିନେତ୍ରୀ ଏଲିନା ତାଙ୍କର ଗୋଟେ ଫିଲ୍ମ ପାଇଁ ପ୍ରାୟ 7ରୁ 8 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ଏଥିସହିତ ଅନେକ ସାରା ବ୍ରାଣ୍ଡର ପ୍ରମୋସନ୍ କରି ସେ ଲକ୍ଷାଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ଏଇଭଳି ଭାବରେ ଯଦି ଏଲିନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ନଜର ପକାଯାଏ, ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇ ଚାରିଟି ଆଲିସାନ କାର୍ ମଧ୍ୟ ରହିଛି। ତେବେ ଏହିସବୁକୁ ଏଲିନାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବୋଲି ମଧ୍ୟ କୁହାଯାଇପାରିବ।